ଜାଣିଛନ୍ତି, ଆଜି ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ବା ଶେଷ ଦିନ। ଖୁବ୍ ଶୀଘ୍ର ରାଜ୍ୟ ସରକାର 110ଟି ମ୍ୟୁନିସିପାଲିଟି ଏନ୍ଏସି ଏବଂ ମ୍ୟୁନିସିପାଲ କର୍ପୋରେସନର ନିର୍ବାଚନ କରିବାକୁ ଯାଉଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 52 ଭାଗ ଓବିସିଙ୍କ ପାଇଁ କୌଣସି ସଂରକ୍ଷଣ ରଖାଗଲା ନାହିଁ। ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ ଆମେ ଆଶଙ୍କା କରୁଛୁ ପଛୁଆ ବର୍ଗ ବାଦ ପଡ଼ିପାରନ୍ତି। ପଛୁଆ ବର୍ଗ ବାଦ ନ ପଡ଼ିବା ପାଇଁ ପ୍ରଥମେ ପଛୁଆ ବର୍ଗ ଜାତି ଜନଗଣନା ବା କାଷ୍ଟ ସେନ୍ସସ୍ ହେବା ଦରକାର, ଯେଉଁଟା ମେ 1, 2021 ମସିହାରେ ଓବିସି କମିଶନ ଆରମ୍ଭ କରିଥିଲେ, କିନ୍ତୁ ରାଜ୍ୟ ସରକାର କରୋନା ସଂକ୍ରମଣର ଭୟ ଦେଖାଇ ତାକୁ ବନ୍ଦ କରିଦେଇଛନ୍ତି। ପୁଣି ଥରେ କାଷ୍ଟ ସେନ୍ସସ୍ ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବା ପାଇଁ ଆମେ ମାନ୍ୟବର ରାଜ୍ୟପାଳଙ୍କ ପାଖରେ ପ୍ରାର୍ଥନା କରିଛୁ। ଆମର ଦ୍ୱିତୀୟ ଦାବି ଅଛି, କାଷ୍ଟ ସେନ୍ସସ୍ ହେଇସାରିଲା ପରେ ତାପରେ ମ୍ୟୁନିସିପାଲିଟି ଇଲେକ୍ସନ୍ କରାଗଲେ ଆମର କୌଣସି ପ୍ରତିବାଦ କରିବାର ନାହିଁ। ତା ନହେଲେ ସମାଜବାଦୀ ପାର୍ଟି ଓବିସି ସଂରକ୍ଷଣ ମ୍ୟୁନିସିପାଲିଟି ନିର୍ବାଚନରେ ଚାହେଁ। ସେଇ ଦାବି ନେଇ, ଯେହେତୁ ମହାମହିମ ରାଜ୍ୟପାଳ ହେଉଛନ୍ତି ସମ୍ବିଧାନର ରକ୍ଷାକର୍ତ୍ତା ଆମ ରାଜ୍ୟରେ, ତେଣୁ ଆମେ ମହାମହିମ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ।